ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ 22 ମାର୍ଚ୍ଚ ଠାରୁ ବାସନ୍ତିକ ନବରାତ୍ର 31 ମାର୍ଚ୍ଚ ପର୍ଯ୍ୟନ୍ତ ଧରାଧାମରେ ମହା ଆନନ୍ଦରେ ପାଳନ କରାଯିବ ନବରାତ୍ର। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ନବବର୍ଷର ଆରମ୍ଭ 22 ମାର୍ଚ୍ଚରୁ। ତେବେ ଏଇ ନବରାତ୍ର ସମୟରେ ଆପଣ ନିଜର ମନୋବାଞ୍ଛିତ ଫଳ ପ୍ରାପ୍ତି କରିବା ନିମନ୍ତେ ନବରାତ୍ର ସମୟରେ କୌଣସି ଦେବୀ ପୀଠରେ ଉପଯୁକ୍ତ ପଣ୍ଡିତମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଯଜ୍ଞ କର୍ମ, ନିଜର କାର୍ଯ୍ୟକୁ ରୂପାନ୍ତରିତ ଫଳରେ କରିବା ପାଇଁ, ଆପଣଙ୍କର ଆଶା ମୋ ପିଲାଟିର ବିବାହଘର ହେଇଯାଉ, ଆପଣଙ୍କର ଆଶା ମୋ ପିଲାଟି କର୍ମପ୍ରାପ୍ତି କରୁ, ଆପଣଙ୍କର ଆଶା ମୋର ଶାରୀରିକ ସୁସ୍ଥତା ଲାଭ ହଉ, ଆପଣଙ୍କର ଆଶା ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ମିଳୁ, ଆପଣଙ୍କର ଆଶା ପରିବାର ମଧ୍ୟରେ ସୁଖରେ ଶାନ୍ତିରେ ସମସ୍ତେ ରୁହନ୍ତୁ, ବ୍ୟବସାୟର ଉନ୍ନତି ହେଉ, ବିଭିନ୍ନ ପ୍ରକାରର ମନୋକାମନା ପୂର୍ଣ୍ଣ ସପ୍ତଶତୀ ଚଣ୍ଡୀ ଏବଂ ସମ୍ପୁଟିତ ମନ୍ତ୍ରରେ ଚଣ୍ଡୀ କରିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ନବରାତ୍ର ସମୟରେ ମା କନକ ଦୁର୍ଗା ପୂଜା ମଣ୍ଡପରେ ଆପଣମାନଙ୍କ ନିମନ୍ତେ ପ୍ରତ୍ୟେକ ଦିବସରେ ମାଙ୍କର ସପ୍ତଶତୀ ଚଣ୍ଡୀ ପାଠ କରାଯିବ ଏବଂ ଆପଣ ନିଜେ ଉପସ୍ଥିତ ରହି ଉକ୍ତ ପୂଜାରେ ଭାଗ ନେବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଥମ୍ବନେଲ୍ ଦେଖିସାରିଥିବେ ଏବଂ ହେଡ଼ିଂ ଦେଖିଥିବେ ଯେ 16 ମାର୍ଚ୍ଚରେ ତ୍ରିଗ୍ରହ ଯୋଗ ପରିବର୍ତ୍ତନ କରିବ ଅନେକ ରାଶିଙ୍କ ଭାଗ୍ୟ ଏବଂ ଭବିଷ୍ୟ। ଦର୍ଶକ ବନ୍ଧୁ, ଗ୍ରହରୂପୀ ଜନାର୍ଦ୍ଦନଙ୍କ ଶୁଭ ଏବଂ ଅଶୁଭ ଆଶୀର୍ବାଦ ସ୍ୱରୂପ ଫଳ। ଗ୍ରହ ଯଦି ଚଳନରେ ଶୁଭ, ତାହା ଶୁଭାଶୀର୍ବାଦ। ଗ୍ରହ ଯଦି ଚଳନରେ ଅଶୁଭ, ତାହା ବ୍ୟକ୍ତି ବିଶେଷ ନିମନ୍ତେ ବା ରାଶି ନିମନ୍ତେ ଅଶୁଭ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାଂସ ଏକ ପ୍ରିୟ ଖାଦ୍ୟ ନୁହେଁ କି ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଡାଲମା ଏକ ପ୍ରିୟ ଖାଦ୍ୟ ନୁହେଁ। ଯେଉଁ ବ୍ୟକ୍ତି ବିଶେଷ ପାଇଁ ମାଂସ ଉତ୍ତମ ଖାଦ୍ୟ, ସେ ବ୍ୟକ୍ତି ବିଶେଷକୁ ସେ ଦ୍ରବ୍ୟଟି ମିଳିଲେ ସେ ଆତ୍ମଶାନ୍ତି ଲାଭ କରେ। ଯାହାକୁ ଡାଲମା ଅତି ପ୍ରିୟ, ସେ ଡାଲମା ପାଇଲେ ଆତ୍ମଶାନ୍ତି କରିଥାଏ। ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଜ୍ୟୋତିଷ ବିଷୟରେ ଯଦି କୌଣସି ମିତ୍ର ଚ୍ୟାନେଲ କାର୍ଯ୍ୟକ୍ରମ ଦେଖୁଥାନ୍ତି, ତେବେ ଗ୍ରହଙ୍କ ପରିବର୍ତ୍ତନ ଏବଂ ଗ୍ରହଙ୍କ ଯୋଗ ମାଧ୍ୟମରେ ପ୍ରତ୍ୟେକ ସମୟରେ ନୂଆ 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 ଯୋଗ ଗ୍ରହଙ୍କ ସଂଯୋଗରେ ସୃଷ୍ଟି ହୁଏ ଏବଂ ଅନେକ ସୁଯୋଗ ଥାଏ, ଅନେକ କୁଯୋଗ ମଧ୍ୟ ରହିଥାଏ। ତେଣୁ 16 ମାର୍ଚ୍ଚ 2023ରୁ ତିନୋଟି ଗ୍ରହ ଗୋଟିଏ ରାଶିରେ ଅବସ୍ଥାନ କରିବେ। ଆତ୍ମକାରକ ଗ୍ରହ ରବି, ଧର୍ମକାରକ ଗ୍ରହ ଗୁରୁ ଏବଂ ବାଣୀକାରକ, ବିଦ୍ୟାକାରକ, ବୁଦ୍ଧିକାରକ ଗ୍ରହ ବୁଧ। ଏ ତିନୋଟି ମହାନ ଗ୍ରହ ଦେବଗୁରୁ ବୃହସ୍ପତିଙ୍କ ମୀନ ରାଶିରେ ସଂଯୋଗୀକରଣ ହେବେ ବା ଏକତ୍ରିତ ହେବେ। ତେଣୁ ଏ ତିନୋଟି ଗ୍ରହଙ୍କ ଏକତ୍ରିତର ଫଳ ଅନେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ହେବ, ଏବଂ ଅନେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭକାରକ ହେବ। ସଦାସର୍ବଦା ଦର୍ଶକ ବନ୍ଧୁ, ଜାଣି ରଖିବା ଦରକାର ଯେ ଗ୍ରହଙ୍କ ପ୍ରଭାବରେ ବ୍ୟକ୍ତି ବିଶେଷ ମାନେ ଫଳପ୍ରାପ୍ତ କରିଥାନ୍ତି ଏବଂ ଗ୍ରହରୂପୀ ଜନାର୍ଦ୍ଦନ ବ୍ୟକ୍ତିବିଶେଷଙ୍କୁ ଶୁଭ ଅଶୁଭ ଫଳ ହିଁ ପ୍ରଦାନ କରିଥାନ୍ତି। ମନୁଷ୍ୟ ହାତରେ ଦର୍ଶକ ବନ୍ଧୁ କିଛି ନାହିଁ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ନେଇ। ତେଣୁ ଯଦି ଆପଣ ଆପଣଙ୍କ ରାଶି ବିଷୟରେ ଜାଣିବାକୁ ଚାହାନ୍ତି ସମ୍ପୂର୍ଣ୍ଣ ବିଶଦ ଭାବରେ, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜର ଜନ୍ମ ବିବରଣୀ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଜାତକ ବିଷୟରେ ସମସ୍ତ ତଥ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। ତେଣୁ ଏ ଯେଉଁ ତିନିଟି ଗ୍ରହ ଗୋଟିଏ ରାଶିରେ ଏକତ୍ରିତ ହେଉଛନ୍ତି, ଦୁଇଟି ଯୋଗର ସୃଷ୍ଟି ହେଉଛି। ଗୋଟିଏ ଯୋଗ ବୁଧାଦିତ୍ୟ ଯୋଗ, ଗୋଟିଏ ଯୋଗ ଗୁରୁବାଦିତ୍ୟ ଯୋଗ। ଗୁରୁ ଆଦିତ୍ୟ ଏବଂ ବୁଧ ଆଦିତ୍ୟ ସଂଯୋଗରେ ଦୁଇଟି ମହାନ ଯୋଗର ସୃଷ୍ଟି। ତେଣୁ ଏ ଯେଉଁ ଦୁଇଟି ଶୁଭନାମକ ଯୋଗ ସୃଷ୍ଟି ହେଉଛି, ଏ ଶୁଭ ଯୋଗର ପ୍ରଭାବରେ ଅନେକ ରାଶି ପ୍ରଭାବିତ ହେବେ। ଅନେକ ରାଶିଙ୍କ ନିମନ୍ତେ ମଧ୍ୟ ଏ ଯୋଗ ଶୁଭକାରକ ନୁହେଁ। ତେଣୁ ଯେଉଁ ରାଶିମାନଙ୍କ ପାଇଁ ଶୁଭକାରକ ନୁହେଁ, ସେମାନଙ୍କୁ ନିଶ୍ଚିତ ଭାବରେ ଅଶୁଭ ଫଳ ମିଳିବ। ତେଣୁ କେଉଁ ରାଶିକୁ ମିଳିବ ଶୁଭ ଫଳ ଏବଂ କେଉଁ ରାଶିକୁ ମିଳିବ ଅଶୁଭ ଫଳ, ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଯେତେବେଳେ କୌଣସି ବିଷୟବସ୍ତୁ ଉପରେ ଆଲୋଚନା କରେ, ପ୍ରତ୍ୟେକ ଦିଗକୁ ଧ୍ୟାନ ଦେଇ ଆଲୋଚନା କରାଯାଇଥାଏ। ରବି ଏବଂ ବୃହସ୍ପତି ଏ ଦୁଇଟି ଗ୍ରହ ମିତ୍ରକାରକ। ରବି ଏବଂ ବୁଧ ଏ ଦୁଇଟି ଗ୍ରହ ମଧ୍ୟ ମିତ୍ରକାରକ। କିନ୍ତୁ ବୁଧ ଏବଂ ବୃହସ୍ପତି ଏ ଦୁଇଟି ଗ୍ରହ ମିତ୍ରକାରକ ନୁହେଁ। ତେଣୁ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱାଦଶ ଭାବରେ ଏ ଯୋଗଟି ସୃଷ୍ଟି। ଦ୍ୱାଦଶ ଭାବରେ ନୀଚଭଙ୍ଗ ରାଜଯୋଗ, ରାଜଯୋଗ ସୃଷ୍ଟି ହେଉଛି, କିନ୍ତୁ ନୀଚଭଙ୍ଗ ରାଜଯୋଗ। ତେଣୁ ଯେହେତୁ ଦ୍ୱାଦଶ ଭାବରେ ଏହି ଯୋଗଟି ଆପଣଙ୍କର ସୃଷ୍ଟି, ଆପଣଙ୍କୁ ବିଭିନ୍ନ ଦିଗରୁ ସମ୍ମାନ ମିଳିବ। ସନ୍ତାନମାନଙ୍କ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି, କିନ୍ତୁ ଆପଣଙ୍କର ଆୟ ଏବଂ ବ୍ୟୟ ସମାନ ହେଇଯିବ। ବୃଷ ରାଶି ଏକାଦଶ ଭାବରେ ଏ ଯୋଗର ସୃଷ୍ଟି, ବିଭିନ୍ନ ଦିଗରୁ ଶୁଭ ଫଳ ଲାଭ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଦୂରଯାତ୍ରା, ସନ୍ତାନ ସୁଖ ପ୍ରାପ୍ତି କରିବା ପାଇଁ ସମୟ ଉତ୍ତମ ରହିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ଭାବରେ ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଭାଗ୍ୟରେ ଉନ୍ନତି ସହ ମାନ ସମ୍ମାନ ଲାଭ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷଙ୍କର ନବମ ଭାବରେ ଯୋଗଟି ସୃଷ୍ଟି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟରେ ଲାଭ, ମାନ ସମ୍ମାନ ଲାଭ, ଦୂରଯାତ୍ରା, ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି, ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ଲାଭ। ସିଂହ ରାଶିର ଦର୍ଶକ ବନ୍ଧୁ, ଅଷ୍ଟମ ଭାବରେ ଏ ଯୋଗଟି ସୃଷ୍ଟି। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଅନେକ ଦିଗରୁ ଶୁଭ ଫଳ ମିଳିବ, କିନ୍ତୁ ମଧ୍ୟ ଶୁଭ ଫଳ, କାରଣ ରାଶି ଅଧିପତି ରବି ବୁଧାଦିତ୍ୟ ଯୋଗରେ ଅଛନ୍ତି ଏବଂ ଗୁର୍ବାଦିତ୍ୟ ଯୋଗରେ ଅଛନ୍ତି ଏବଂ ନିଜର ପ୍ରିୟ ମିତ୍ର ବୃହସ୍ପତିଙ୍କ ଘରେ ଅଛନ୍ତି। ତେଣୁ ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଅନେକ କ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା, ଶତ୍ରୁ ବୃଦ୍ଧି ଏବଂ ଗୋଟିଏ କାର୍ଯ୍ୟ ଯାହା କରିବା ପାଇଁ ସ୍ୱଳ୍ପ ସମୟ ଲାଗେ, ଅନେକ ଅସୁବିଧା ନିଜ କାର୍ଯ୍ୟମୟ ଜୀବନ ମଧ୍ୟରେ ଆପଣ ପ୍ରାପ୍ତ କରିବେ। କନ୍ୟା ରାଶିର ସପ୍ତମରେ ଏହି ଯୋଗଟି ସୃଷ୍ଟି। ବୈବାହିକ କ୍ଷେତ୍ରରେ ଆପଣଙ୍କର ପ୍ରସ୍ତାବ ଫିକ୍ସ ହେବା ବା ବିବାହ କର୍ମ ସମ୍ପାଦିତ ହେବା ନିମନ୍ତେ ସମୟ ଉତ୍ତମ ଅଟେ। ବିଭିନ୍ନ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବେ। ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ, ନୂତନ ସ୍ଥାନ ପ୍ରାପ୍ତି, କର୍ମପ୍ରାପ୍ତି, ଅର୍ଥପ୍ରାପ୍ତି ନିମନ୍ତେ ସମୟ ପୂର୍ଣ୍ଣ ଶୁଭକାରକ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଷଷ୍ଠରେ ଏହି ଯୋଗଟି ସୃଷ୍ଟି। ଗୁପ୍ତ ଶତ୍ରୁ ବୃଦ୍ଧି, ଆକସ୍ମିକ ଧନ ବ୍ୟୟ, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ପାରିବାରିକ ଜୀବନରେ ଆପଣ ଦୁଃଖ ଭୋଗ କରିବେ। ସେଥିପାଇଁ ସାବଧାନ ରହିବା ଆବଶ୍ୟକ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଭାବରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନେ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ଶିକ୍ଷା ନିମନ୍ତେ, ସେମାନଙ୍କ ପାଇଁ ସମୟ ସର୍ବୋତ୍ତମ ଅଟେ। ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ମାନସମ୍ମାନ ପ୍ରାପ୍ତ କରିବେ, ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉତ୍ତମ କର୍ମ ପ୍ରାପ୍ତି ସହିତ ମାନସମ୍ମାନ ଲାଭ, ନୂତନ କର୍ମପ୍ରାପ୍ତି, ଦୂରଯାତ୍ରା ଏବଂ ଅଚାନକ ଧନଲାଭର ଯୋଗ ସୃଷ୍ଟି ହେଉଛି। ଧନୁରାଶିର ଚତୁର୍ଥରେ କେନ୍ଦ୍ରରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଆନନ୍ଦ, ବିଭିନ୍ନ ଦିଗରୁ ଅର୍ଥଲାଭ, କର୍ମଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ଶତ୍ରୁ ଦୂରୀକରଣ ହେବା, ଶତ୍ରୁ ଦୂରୀଭୂତ ହେବା ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବା। ମକର ରାଶିର ତୃତୀୟରେ ଭାଗ୍ୟରେ ସୁଧାର ଆସିବ। ନିଜର ପ୍ରୟାସ ଆପଣ ଜାରି ରଖିବେ, କିନ୍ତୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ଧନଲାଭର ଯୋଗ ଅଛି, କର୍ମଲାଭର ଯୋଗ ଅଛି, କିନ୍ତୁ ଆପଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ କଲା ପରେ ହିଁ ଆପଣଙ୍କୁ କୌଣସି ଫଳ ମିଳିବ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତ। ବିଭିନ୍ନ ପ୍ରକାର କ୍ଷେତ୍ରରୁ ଆପଣଙ୍କୁ ଶତ୍ରୁ ବୃଦ୍ଧି ଘଟିବ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଅଚାନକ ଧନ ବ୍ୟୟ, ଶାରୀରିକ ଅସୁସ୍ଥତା, ଗୃହ କ୍ଲେଶ, ମିତ୍ର ଶତ୍ରୁରେ ପରିଣତ, କିନ୍ତୁ ବିଶେଷ କିଛି କ୍ଷତି ହେବ ନାହିଁ। ମୀନ ରାଶି, ଯେଉଁ ରାଶିରେ ଏହି ଯୋଗଟି ସୃଷ୍ଟି, ଅନେକ ପ୍ରକାରର ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ଦୂର ଯାତ୍ରା, ଅର୍ଥ ପ୍ରାପ୍ତି, ମନୋକାମନା ପୂର୍ତ୍ତିର ଯୋଗ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା 16 ମାର୍ଚ୍ଚର ଗ୍ରହଯୋଗର ଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।